28 ବର୍ଷ ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବାବରି ମସଜିଦ ଭଙ୍ଗା ମାମଲାରେ ଆସିଲା ରାୟ। 32 ଅଭିଯୁକ୍ତ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ଲକ୍ଷ୍ନୌରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ବାବରି ମସଜିଦ ଭଙ୍ଗା ମାମଲାରେ ଦେଇଛନ୍ତି ରାୟ। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ ଏବଂ କଲ୍ୟାଣ ସିହ୍ନା, ନୃତ୍ୟ ଗୋପାଳ ଦାସ ସମେତ ସମସ୍ତ 32 ଅଭିଯୁକ୍ତ ଖଲାସ ହୋଇଛନ୍ତି।
ସବୁ ଅପେକ୍ଷାର ଅନ୍ତ। 28 ବର୍ଷର ମାମଲାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 28 ବର୍ଷ ପରେ ପ୍ରକାଶ ପାଇଲା ରାୟ। ବାବ୍ରି ମସଜିଦ ଭଙ୍ଗା ମାମଲାରେ ଆସିଲା ରାୟ। 32 ଅଭିଯୁକ୍ତ ନିର୍ଦ୍ଦୋଷ ସାବ୍ୟସ୍ତ। ଲକ୍ଷ୍ନୌର ସ୍ୱତନ୍ତ୍ର ସିବିଆଇ କୋର୍ଟ ବାବ୍ରି ମସଜିଦ ଭଙ୍ଗା ମାମଲାରେ ଦେଇଛନ୍ତି ରାୟ। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିହ୍ନା, ନୃତ୍ୟଗୋପାଳ ଦାସ ସମେତ ସମସ୍ତ 32 ଅଭିଯୁକ୍ତ ଖଲାସ। କୋର୍ଟ ନିଜ ରାୟରେ କହିଛନ୍ତି, ବାବ୍ରି ମସଜିଦ ଧ୍ୱଂସ ପ୍ରାୟୋଜିତ ନଥିଲା, ଭିଡ଼କୁ ଆୟତ୍ତ କରିବାକୁ ଯାଇ ଦଙ୍ଗା ଘଟିଥିଲା। 28 ବର୍ଷ ପୁରୁଣା ବାବ୍ରି ବିଧ୍ୱଂସ ମାମଲାରେ ଶେଷରେ ରାୟ ପ୍ରକାଶ ପାଇଛି। ଅରାଜକତା ସୃଷ୍ଟିକାରୀ ମସଜିଦ ଢାଞ୍ଚା ଭାଙ୍ଗିଥିଲେ। ଅଭିଯୁକ୍ତ ନେତାମାନେ ଲୋକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହି ମାମଲାରେ 49 ଜଣ ଅଭିଯୁକ୍ତ ଥିଲେ। ସେଥିରୁ 17 ଜଣଙ୍କ ମୃତ୍ୟୁ ହୋଇସାରିଛି। ବଳକା 32 ଅଭିଯୁକ୍ତଙ୍କୁ କୋର୍ଟରେ ହାଜିର ହେବାକୁ କୁହାଯାଇଥିଲା। ଆଡଭାନୀ ଓ ଯୋଶୀ ଭିଡିଓ କନଫରେନ୍ସିଂ ଜରିଆରେ ହାଜିରା ଦେଇଥିଲେ। ସିବିଆଇ କୋର୍ଟର ସ୍ପେଶାଲ ଜଜ୍ ଏସ୍କେ ଯାଦବ ମାମଲାରେ ରାୟ ଶୁଣାଇଛନ୍ତି। ଏହାପରେ ସେ ଅବସର ନେବେ। ମାମଲାର ଜଜ୍ 30 ସେପ୍ଟେମ୍ବର 2019ରେ ଅବସର ନେଇଥାନ୍ତେ। ହେଲେ ସୁପ୍ରିମକୋର୍ଟ ଏହି ମାମଲା ଲାଗି ତାଙ୍କର କାର୍ଯ୍ୟକାଳ ବଢ଼ାଇଥିଲେ। ତେବେ କୋର୍ଟଙ୍କ ରାୟ ଯୁଗାନ୍ତକାରୀ। ରାୟକୁ କିଛି ସ୍ୱାଗତ କରିଥିବା ବେଳେ କେତେକ ବିରୋଧ କରିଛନ୍ତି। Bureau report, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।